କୋର୍ଟରେ ହାଜର ହେଲେ ଧଳ ସାମନ୍ତ ବ୍ରଦର୍ସ। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ସୁଶାନ୍ତ ଏବଂ ସୁଶୀଲ ଧଳ ସାମନ୍ତ। ସହଯୋଗୀଙ୍କଠାରୁ ବନ୍ଧୁକ ମିଳିବା ଘଟଣାରେ ସେମାନଙ୍କୁ ହାଜର କରିଛି ପୋଲିସ। ବଲାଙ୍ଗୀର ଜେଲ୍ରୁ ସୁଶାନ୍ତ ଧଳ ସାମନ୍ତ ଏବଂ ବାଲେଶ୍ୱର ଜେଲ୍ରୁ ସୁଶୀଲ ଧଳ ସାମନ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ହାଜର କରିଛି ପୋଲିସ। କିରଣ କାନୁନଗୋ ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। କିରଣ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ମୌସୁମୀ, ଯାହା ସୂଚନା ପହଞ୍ଚିଛି, ଧଳ ସାମନ୍ତଙ୍କ ସହଯୋଗୀ ଗତ ଏକ ମାସ ତଳେ ଗିରଫ ହୋଇଥିଲେ ଏବଂ ତାଙ୍କ ଘରୁ ବନ୍ଧୁକ, ଦାମୀ ଗାଡି ଜବତ ହେଇଥିଲା। ସେଇ କେସରେ ପୁଲିସ ଧଳ ସାମନ୍ତ ଉଭୟ ଭାଇକି ଭିଡ଼ିଥିଲା ଏବଂ ଆଜି ତାକୁ ଆଣି ହାଜର କରାଯାଇଛି କଟକ ଏସଡିଜେଏମ୍ କୋର୍ଟରେ। ତ ବଡ ଭାଇ ସୁଶାନ୍ତ ଧଳ ସାମନ୍ତଙ୍କୁ ବଲାଙ୍ଗୀର ଜେଲରୁ ଏବଂ ସାନ ଭାଇ ସୁଶୀଲ ଧଳ ସାମନ୍ତଙ୍କୁ ବାଲେଶ୍ୱର ଜେଲରୁ ପୋଲିସ ଆଣି ବର୍ତ୍ତମାନ ଏସଡିଜେଏମ୍ ହାଜର କରାଗଲା। ଅର୍ଥାତ୍ ସେ ମାମଲାରେ ସେ ତାଙ୍କ ପକ୍ଷଭୁକ୍ତ ତାଙ୍କୁ କରାଯାଇଛି, ତେଣୁକରି ତାଙ୍କୁ ଆଣି ହାଜର କରାଯାଇଛି। ତ ଯେହେତୁ ବର୍ତ୍ତମାନ ଭିତରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ ହଉଛି ଏବଂ ଉଭୟ ପକ୍ଷର ଓକିଲ ମଧ୍ୟ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କର ହାଜର ପରେ ତାଙ୍କୁ ପୁଣି ବାଲେଶ୍ୱର ଏବଂ ବଲାଙ୍ଗୀରକୁ ନିଆଯିବ। ତେବେ ଯୋଉ ବେଆଇନ ଅସ୍ତ୍ରଶସ୍ତ୍ର ବାହାରିବା ଘଟଣାରେ ଆଜି ତାଙ୍କୁ ହାଜର କରାଯାଇଥିବା ଆମ ସୂଚନା ଅଛି।
ବିଲକୁଲ, ଯାହା ସୂଚନା ଆପଣ ଦେଉଛନ୍ତି, ଉଭୟଙ୍କୁ ହାଜର କରାଯାଇଛି କୋର୍ଟରେ ଧଳ ସାମନ୍ତ ବ୍ରଦର୍ସକୁ ଏବଂ ହାଜିରା ପରେ ତାଙ୍କୁ ପୁଣି ତାଙ୍କ ଯେଉଁ ଜେଲ୍ ଗୁଡ଼ିକୁ ଅଣାଯାଇଛି ସେଠାରେ ତାଙ୍କୁ ପଠାଇ ଦିଆଯିବ କଟକ ଏସ୍ଡିଜେଏମ୍କୁ। କୋର୍ଟରେ ଉଭୟଙ୍କୁ ହାଜର କରାଯାଇଛି ଏବଂ ସହଯୋଗୀଙ୍କଠାରୁ ବନ୍ଧୁକ ମିଳିବା ଘଟଣାରେ ଉଭୟଙ୍କୁ ହାଜର କରାଯାଇଛି। ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଥିଲେ ଆମ ସହିତ।